ଜମ୍ମୁ କାଶ୍ମୀର ପୁଞ୍ଚରେ ଦୁଇ ଆର୍ମି ଯବାନ ଶହୀଦ। ଆଣ୍ଟି ଟେରୋରିଷ୍ଟ ଅପରେସନ ବେଳେ ଶହୀଦ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଜଣେ ଜୁନିୟର କମିଶନଡ ଅଫିସର ଜେସିଓ ଏବଂ ଅନ୍ୟ ଜଣେ ଯବାନ ରହିଛନ୍ତି। ତାଲିବାନ ସହ ଭାରତର ମୁହାଁମୁହିଁ ଆଲୋଚନା ଆସନ୍ତା 20 ତାରିଖରେ ମସ୍କୋରେ ଆଫଗାନିସ୍ତାନ ସହିତ ଆଲୋଚନା ହେବ। ଏଥିପାଇଁ ରୁଷିଆର ଆମନ୍ତ୍ରଣକୁ ସ୍ୱୀକାର କରିଛି ଭାରତ। ଆମନ୍ତ୍ରଣ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସଚିବ ଅରିନ୍ଦମ ବାଗଚି ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ପାର୍ବଣ ଛୁଟି ପରେ ଖୋଲିବ ଅଷ୍ଟମ ଏବଂ ଏକାଦଶ କ୍ଲାସ୍। 25 ତାରିଖରୁ ଅଷ୍ଟମ ଏବଂ 21 ତାରିଖରେ ଖୋଲିବ ଏକାଦଶ ଶ୍ରେଣୀ। ପୂଜା ଛୁଟି ପରେ ଦୁଇ ଶ୍ରେଣୀ ଖୋଲିବା ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି କରିବାକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳିବେ ନାହିଁ। ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା, ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି ନବୀନ କହିଛନ୍ତି। ପ୍ରକାଶ ପାଇଲା ଜେଇ ଆଡଭାନ୍ସ ରେଜଲ୍ଟ। 348 ମାର୍କ ରଖି ମୃଦୁଲ ଅଗ୍ରୱାଲ ଟପ୍ପର। ଝିଅମାନଙ୍କ ମଧ୍ୟରେ ଟପ୍ପର ହେଉଛନ୍ତି ଦିଲ୍ଲୀର କାବ୍ୟା ଚୋପ୍ରା। 286 ମାର୍କ ରଖି 98 ର୍ୟାଙ୍କରେ ଅଛନ୍ତି କାବ୍ୟା। କଟକ ମାଲଗୋଦାମ ଥାନା ଅଞ୍ଚଳରୁ ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ କରାଯାଇଛି। ମୁନ୍ନା ଏବଂ ସୌଭାଗ୍ୟ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଳିତ ବର୍ଷ ମୋଟ 55 ଜଣଙ୍କୁ ଗିରଫ କରି 53ଟି ବନ୍ଧୁକ ଜବତ କରିଛି କମିଶନରେଟ୍ ପୋଲିସ। 240ଟି ଗୁଳି ଜବତ ହୋଇଛି।
9 mm country made pistol ଆଉ ଗୋଟେ single shot country made gun recover ହେଇଛି। ତା ସାଙ୍ଗରେ ଗୋଟେ ମ୍ୟାଗଜିନ୍ और ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଆମକୁ ମିଳିଛି। ଇଏ ଦୁଇ ଜଣଙ୍କର ନାମ ହେଉଛି ମୁନ୍ନା, ଯାହାର ଘର ଅଛି ପରେଶ୍ୱର ସାହି। ତା ଉପରେ ଆଗରୁ ବି ଆର୍ମସ ଆକ୍ଟ और ଅନ୍ୟ ଅନ୍ୟ ସେକ୍ସନରେ କେସ୍ ହେଇଛି, ତିନିଟି କେସ୍ ତା ଉପରେ ଅଛି। ଆଉ ତା ସାଙ୍ଗରେ ବବଲୁ ଅଲିଆସ ସୌଭାଗ୍ୟ ଦାସ କୁ ବି ଆରେଷ୍ଟ କରାଯାଇଛି। ଏ ଲୋକର ବି ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରୁଛୁ। ଇଏ ଘଟଣାରେ ଗୋଟେ case Malgodam police station case number 216 under section 25(1)(a) 1AA Arms Act ଆମ ତରଫରୁ ରେଜିଷ୍ଟର କରାଯାଇଛି ଆଉ ଇଏ ଦୁଇ ଜଣଙ୍କୁ କୋର୍ଟକୁ ପଠାଯାଉଛି।
ରାଜ୍ୟରେ ଗତ 24 ଘଣ୍ଟାରେ 467 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜି ପଜିଟିଭିଟି ରେଟ୍ ରହିଛି 0.77%। କେବଳ ଖୋର୍ଦ୍ଧାରୁ 221 ନୂଆ କେସ୍ ରହିଛି। ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର, ବଙ୍ଗୋପସାଗର ଉପକୂଳରେ ସକ୍ରିୟ ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ସିସିଟିଭି ଖୋଲୁଛି ଗୁମର। ପୋଖରୀ କୂଳରେ ସାଙ୍ଗଙ୍କ ସହିତ ଝଗଡ଼ା ହୋଇଥିବା ମାନିଲେ ଚାରି ସାଙ୍ଗ। ବୟାନରେ ରହୁନି ତାଳମେଳ, ହତ୍ୟା ସନ୍ଦେହ ବଢ଼ିବାରେ ଲାଗିଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୁଣି ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଏସ୍ଓଜି ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। କିଛି ସମୟ ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ମହଙ୍ଗା ପଡ଼ିଛି ଲୋକଙ୍କୁ କୋଭିଡ ନିୟମ ମାନିବାକୁ ପ୍ରବର୍ତ୍ତାଇବା। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଡଭା ଗ୍ରାମରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ପୋଲିସ ଗାଡ଼ି ଭାଙ୍ଗିବା ସହିତ ଗାଳିଗୁଲଜ କରିଥିଲେ ସ୍ଥାନୀୟ ବାସିନ୍ଦା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା କୁଲିହାରୀ ଗାଁରେ ବେଆଇନ ମଦ ବିକ୍ରି ଅଭିଯୋଗରେ ତାତିଲେ ମହିଳା। ମଦ ଦୋକାନକୁ ଘେରିବା ସହିତ 3 ବସ୍ତା ଦେଶୀ ମଦ ଜବତ କରିଛନ୍ତି। ଏହା ସହିତ ଦେଶୀ ମଦ ବ୍ୟବସାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆର୍ ଆମର୍ ଗାଁନେ ବେଶୀ ପରିଶାନରେ ଆମେ ସବୁ ମା' ମାନେ ଅଛୁଁ, ଲେଡ଼ିସ୍ ମାନେ ଅଛୁଁ। ଆମର ଛୁଆମାନେ ଯାଇକରି ତାଙ୍କ ଘରେ ହଲିଆ ପ୍ରକାର ରହୁଛନ୍, କିନ୍ତୁ ମଦ ଗୋଟେ ପାକେଟ୍ ଦେଲେ ଛୁଆମାନେ ତାଙ୍କର ବନ୍ଧା ହେଇଛନ୍। ହେଲା, ପିଲାମାନେ କଥା ନି ମାନବାର୍ ନା। ଆର୍ ନିଜର ହଜବେଣ୍ଡ ମାନେ, ଗୋଟେ ଗୋଟେ ହଜବେଣ୍ଡ ମାନେ ତ ତାର ଲଗେ ଚଉଲଡ଼ି ଧରି କରି ଯାଇକରି ବି ସେନେ ଅଛନ୍।
ମଦ ବିକ୍ରି ହଉଛେ ଆମର ଗାଁନେ, ବେଶୀ ଦୁର୍ନୀତି ହଉଛେ, ତ ସେଥିର୍ଲାଗି ଆସିଥିଲୁ, ମଦ ଧରିଥିଲୁ, ଆସିଥିଲୁ ଥାନା ପାଖକେ ଘେରାଉ କରବା ଲାଗି। ଆମେ ଚାହୁଁଛୁ ଆମର ଗାଁରେ ମଦ ବିକ୍ରି ନାଇଁ ହଉ ଟୋଟାଲ। ମଦ ବୋଇଲେ ସବୁ କଲେଜ ଯିବା ପିଲାମାନେ ବି ଘରୁ ଆସୁଛନ୍, ମଦ ପିଇକରି ସେମାନେ କଲେଜକେ ଆସୁଛନ୍।
କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ଆଠମଲ୍ଲିକ ଅଧିଷ୍ଠାତ୍ରୀ ଦେବୀ ମା ମହେଶ୍ୱରୀଙ୍କ ପୂଜାର୍ଚ୍ଚନା। ସୀମିତ ସେବାୟତ ଏବଂ ପୂଜକଙ୍କ ଉପସ୍ଥିତିରେ ପୂଜା କରାଯାଇଛି। ସେହିପରି କରୋନା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି।
ଆଉ ସରକାରଙ୍କର ଗାଇଡ଼ଲାଇନ୍ସ ମାନି ଆମେ ସ୍ୱଳ୍ପ ଲୋକ ନିଆଡ଼ମ୍ବର ଗତ ବର୍ଷ ତୁଳନାରେ ଯେମିତି ହେଇଥିଲା ସେଇଭଳିଆ ଇଏରେ ଆମେ ସ୍ୱଳ୍ପ ଲୋକ ଆମେ ଯେମିତି କରିବା କଥା ଠିକ୍ ସରକାରଙ୍କ ଗାଇଡ଼ଲାଇନ୍ସ ମାନି ଆମେ କାର୍ଯ୍ୟ କରୁ।
ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧା ଭକ୍ତିର ସହିତ ପାଳିତ ହେଉଛି ଦଶହରା। ଏ ଅବସରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ।
ସୁନାବେଶ କ'ଣ ବେଶ କହିବାକୁ ଗଲେ ଇଏ ହେଉଛି ଦୁର୍ଗା ମାଧବ ବେଶ। ଏ ଦୁର୍ଗା ମାଧବ ବେଶରେ 8 ଦିନ ଦୁର୍ଗା ଭାବରେ ପୂଜା ପାଇବେ ଦୁର୍ଗେ ଦୁର୍ଗତି ନାଶିନୀ ଏବଂ ଆଉ 8 ଦିନ ପୂଜା ପାଇବେ ମହାଲକ୍ଷ୍ମୀ ଭାବରେ। ମହାଲକ୍ଷ୍ମୀଙ୍କ ସହିତ ଯେଉଁ ଜଗନ୍ନାଥଙ୍କର ମାଧବଙ୍କର ସହିତ ଯେଉଁ ସମ୍ପର୍କ ଅଛି, ତାକୁ କୁହାଯାଏ ଦୁର୍ଗା ମାଧବ ପୂଜା। ଏ ଦୁର୍ଗା ମାଧବ ପୂଜା ଆମର ଦୋଳମଣ୍ଡପ ସାହିରେ ନାରାୟଣ ମନ୍ଦିରରେ ଏକାନ୍ତରେ ଭଗବତୀ ଲକ୍ଷ୍ମୀ ସ୍ୱରୂପିଣୀ ହୋଇ ମାଧବଙ୍କ ସହିତ ବିରାଜମାନ କରନ୍ତି।
ଶାରଦୀୟ ପୂଜାରେ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗି ହୋଇଛି। ଦହି ପଖାଳ ସାଙ୍ଗକୁ କେତେକ ମଣ୍ଡପ ଶାଗ ଭଜା, ଘାଣ୍ଟ ଭଜା, ଚିପ୍ସ ଭଳି ଭୋଗ ମାଙ୍କୁ ଅର୍ପଣ କରିଥିଲେ। ମାଙ୍କୁ ଶାନ୍ତ କରିବା ପାଇଁ ଦହି ପଖାଳ ଭୋଗ ଲାଗି କରାଯାଇଥାଏ।
ଆଜି ମାଆଙ୍କୁ ଆମେ ବିସର୍ଜନ କରୁ ବା ବିଦାୟ ଦେଉ, ମେଲାଣି ଦେଉ। ଝିଅ ବାପ ଘରକୁ ଆସେ, ଗଲାବେଳେ ତାଙ୍କୁ ଦହି ପଖାଳ ଦେବା ପାଇଁ ଆମ ହିନ୍ଦୁ ଧର୍ମରେ ଗୋଟେ ପ୍ରଥା ଅଛି। ଆମେ ଝିଅକୁ ବିଦାୟ ଦେଲାବେଳେ ଦହି ପଖାଳ ଦେଇଥାଉ। ସେହି ପରିପ୍ରେକ୍ଷୀରେ ମାଆଙ୍କୁ ଆଜି ଦହି ପଖାଳ, ଶାଗ ଭଜା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆମେ ମାଆଙ୍କୁ ପରସି ଦେଲୁ ଏବଂ ମାଆଙ୍କର ଘଟକୁ ନେଇକି ଆମେ ଆଜି ନଦୀରେ ବିସର୍ଜନ କରିବୁ।
ଭସାଣ ପାଇଁ କମିଶନର ପୋଲିସର ପ୍ରସ୍ତୁତି ଚୂଡ଼ାନ୍ତ। କଟକର 6ଟି ସ୍ଥାନରେ ବିସର୍ଜନ ପାଇଁ ହୋଇଛି ପୋଲିସ ପ୍ରଶାସନ ବ୍ୟବସ୍ଥା କରିଛି। ଏ ବାବଦରେ ସନ୍ଧ୍ୟା ସୁଦ୍ଧା ବିସର୍ଜନ ସାରିବାକୁ ଧାର୍ଯ୍ୟ ହୋଇଛି ସମୟ। ଭସାଣ ପାଇଁ 32 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି।
ଇମର୍ସନ୍ ପାଇଁ ଆମ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। 6ଟି ଜାଗାରେ ପିଟ୍ ଖୋଲାଯାଇଛି। କାର୍ତ୍ତିକେଶ୍ୱର, ଦେବୀଗଡ଼ା, ଆମର ମ୍ୟାରିଟାଇମ୍ ମ୍ୟୁଜିୟମ୍, ଘାଟକୁଲ, ଚହଟା, ଏସବୁ ଜାଗାରେ ଟେମ୍ପୋରାରୀ ପିଟ୍ କରାଯାଇଛି। ଲୋକମାନଙ୍କୁ ତାଙ୍କର ଯେତେ ବି ପୂଜା କମିଟି ଥିଲେ ତାଙ୍କର ପ୍ରିଫରେନ୍ସ ମଗାଯାଇଥିଲା, ସେମାନେ କେଉଁଠି ଇମର୍ସନ୍ କରିବାକୁ ଚାହୁଁଛନ୍ତି, ସେ ହିସାବରେ ସେମାନେ ଦେଇଛନ୍ତି କି ସେମାନେ କେଉଁ କେଉଁ ଜାଗାରେ ଇମର୍ସନ୍ କରିବେ। ଯେଉଁ ଯେଉଁ ଜାଗାରେ ସେମାନେ ନେଇକି ଯିବେ ତାର ଗୋଟେ ରୁଟ୍ ଚାର୍ଟ କରାଯାଇଛି କି ସେମାନଙ୍କୁ କେଉଁ ରାସ୍ତା ଦେଇକି ନିଆଯିବ, ଯେହେତୁ କେଉଁ କେଉଁ ଜାଗାରେ ସେମାନଙ୍କର ଡିସ୍ପ୍ୟୁଟ୍ ରହୁଛି, ସେସବୁ ଦୃଷ୍ଟିରୁ ପ୍ଲାନିଂ କରାଯାଇଛି।
ମିସ୍ ଓଡ଼ିଆ 2021 ହେଲେ କଣ୍ଟାବାଞ୍ଜିର ଝିଅ ଜ୍ୟୋତିର୍ମୟୀ କର। କେନ୍ଦୁଝରରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଅନେକ ପ୍ରତିଯୋଗୀ ଭାଗ ନେଇଥିଲେ। ଜ୍ୟୋତିର୍ମୟୀ ଆଗକୁ ଫେମିନା ମିସ୍ ଇଣ୍ଡିଆ ଏବଂ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି।
ଅନଲାଇନ୍ ମାଧ୍ୟମରେ ହେଇଥିଲା ଫାର୍ଷ୍ଟ, ତାପରେ ଟପ୍ 10 ସିଲେକ୍ଟ ହେଇକି କେନ୍ଦୁଝରରେ ହେଇଥିଲା ଫାଇନାଲ୍ ରାଉଣ୍ଡସ୍, ଆଉ ତାପରେ ମୁଁ ପାଇଲି ଏଇଟା, ଆଉ ବହୁତ ଖୁସି ଲାଗୁଛି ମୋତେ। ଫ୍ୟୁଚରରେ ମୋର ତ ପ୍ଲାନ୍ ଅଛି କି ମୁଁ ଫେମିନା ମିସ୍ ଇଣ୍ଡିଆ ପାଇଁ ପାର୍ଟିସିପେଟ୍ କରିବି ଆଉ ମିସ୍ ୱାର୍ଲଡର କ୍ରାଉନ୍ ବି ଜିତିବା ପାଇଁ ମୁଁ ଚାହୁଁଛି।
ମୁଁ ତ ଏକ୍ସଟ୍ରିମଲି ହ୍ୟାପି, ବହୁତ ଖୁସି। ଆଉ ତାର ଆକ୍ଚୁଆଲି ଏଇଟା ଛୁଆବେଳରୁ ଡ୍ରିମ୍ ଥିଲା।
ଶ୍ରୀକ୍ଷେତ୍ର ନାଗା ଉପାସନା ବହୁ ପ୍ରାଚୀନ। ଶାରଦୀୟ ପାର୍ବଣ ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ପୂଜା ପାଇଥାଏ ନାଗାମୂର୍ତ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଛୋଟ ନାଗାମୂର୍ତ୍ତି ନିର୍ମାଣ କରାଯାଇଛି। ଶ୍ରୀକ୍ଷେତ୍ର ଛଡ଼ା ନାଗାମୂର୍ତ୍ତି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେନି।
ସପ୍ତମୀ, ଅଷ୍ଟମୀ, ନବମୀ ଏ ତ୍ରିଦିନାତ୍ମିକ ପୂଜା ମାଙ୍କର ଚାଲୁଥିବା ସମୟରେ ନାଗାର ଉପାସନା ଏ ଉତ୍କଳୀୟ ସଂସ୍କୃତିର ଏକ ଅନନ୍ୟ ଉପାସନା ଏବଂ ଏ ନାଗା ବିବିଧ ଅସ୍ତ୍ର ଧାରଣ କରି ସେ ପୀଠମାନଙ୍କରେ ବିରାଜମାନ କରନ୍ତି ଏବଂ ସେ ପୀଠ ପାଖରେ କଳସଟିଏ ଥୁଆଯାଇଥାଏ। ଗଣପତ୍ୟାଦି ପଞ୍ଚଦେବତାଙ୍କର ଉପାସନା ହୁଏ। ତତସହିତ ବନଦୁର୍ଗା ମନ୍ତ୍ରରେ ଦୁର୍ଗାଙ୍କୁ ସେଠି ଉପାସନା ହେଉଥିଲେ ମଧ୍ୟ ଶକ୍ତିର ପ୍ରତୀକ ହେଉଛି ନାଗା।
ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଲା ପଦ୍ମପୁର ଉପକଣ୍ଠ କଣ୍ଠେଶ୍ୱରପୁରର ମାଟିବନ୍ଧ ଡ୍ୟାମ୍। ମାଟିବନ୍ଧର ଦୁର୍ବଳତା ନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ଅନେକବାର ଜଣାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ସ୍ଥାୟୀ ପ୍ରତିକାର ପାଇଁ ଚାଷୀ ଦାବି କରିଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 44ତମ ସ୍ଥାନ ପାଇଥିବା ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ଶାସନର ଗାଁର ସମରଜିତ ତ୍ରିପାଠୀଙ୍କୁ ସ୍ଥାନୀୟ ବାସିନ୍ଦା ସମ୍ବର୍ଦ୍ଧନା ଦେଇଛନ୍ତି। ସମରଜିତଙ୍କ ସଫଳତା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ଉପସ୍ଥିତ ଅତିଥି।
ଜର୍ଣ୍ଣି ଏବେ ଆରମ୍ଭ ହେଇଛି ଆଉ ଜର୍ଣ୍ଣି ଚାଲିବ। ସଫଳ ହେବା ପାଇଁ ଦେଖନ୍ତୁ, ସମସ୍ତେ କୁହନ୍ତି ହାର୍ଡ଼ୱାର୍କ କରିବା ଦରକାର, ବଟ୍ ମୁଁ ଭାବେ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ନିହାତି ଆବଶ୍ୟକ। ଆଜିକା ଦୁନିଆ ହେଉଛି ଡିଜିଟାଲ ୱାର୍ଲଡ଼। ଆପଣମାନେ ରିସୋର୍ସେସ୍ ସବୁ ଜାଗାରେ ପାଇଯିବେ, ବଟ୍ କେତେ ଆପଣ ଟେକ୍ନିକାଲି ଆପଣ ସେଇ ଜିନିଷକୁ ଜାଣିପାରୁଛନ୍ତି ଯେଉଁଟାକି ପ୍ରିପାରେସନ୍ ପାଇଁ ଉପଯୁକ୍ତ, ସେଇଟା ମ୍ୟାଟର୍ କରୁଛି। ନକ୍ସଲ ଏରିଆ ଯେମିତିକି କୋରାପୁଟ ହେଉ, ମାଲକାନଗିରି ହେଉ, ମୋର ସବୁବେଳେ ଚେଷ୍ଟା ରହିବ କି ଏଇ ଯେଉଁ ରିଜନାଲ୍ ଡିସ୍ପାରିଟିକୁ ହଟାଇବା ପାଇଁ।
ଯାଜପୁର ଜିଲ୍ଲା ବିଝାରପୁର ଅରେଇ ଛକରେ ଲୁଟ୍। ସ୍କାଇଲାଇଟ୍ ଭାଙ୍ଗି ଲୋକନାଥ ଡ୍ରେସ୍ ଦୋକାନରୁ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଛି। ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ କରୁଛି ପୋଲିସ।
ପୁରୀ ଜୟପୁର ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ବିଡିଓ କ୍ଷୀରୋଦ ବେହେରା ଏବଂ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନଙ୍କ ଉପସ୍ଥିତିରେ ସତ୍ୟବାଦୀ ବିଧାୟକ କାର୍ଡ ସବୁ ବଣ୍ଟନ କରିଥିଲେ।
ପ୍ରୋଗ୍ରାମ ଯେଉଁ ଫିକ୍ସ ହେଇଛି 22ଟି, ଇଏ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଇଏ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇଟି ଇଏ ମିଟିଂ କରାଯାଇ ଦୁଇଟି ପଏଣ୍ଟରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏବଂ ଆକୁ ଆପଣମାନେ ଦେଖୁଛନ୍ତି ଆଗ୍ରହର ସହିତ କିଭଳି ଲୋକମାନେ ଛୁଟି ଆସୁଛନ୍ତି, କାରଣ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଏକ ବଡ଼ ଐତିହାସିକ ଜନକଲ୍ୟାଣ ଯୋଜନା।
ଜିଆ ଖତ ପ୍ରସ୍ତୁତ ନେଇ ଚାଷୀଙ୍କୁ ପ୍ରଶିକ୍ଷଣ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ କୃଷକମାନଙ୍କୁ ଜିଆ ଖତର ଆବଶ୍ୟକତା ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀମାନେ ଏଥିରେ ଯୋଗ ଦେଇଥିଲେ।
ଆଜି ଚାଷୀ ଭାଇମାନେ ଆଜି ଆକ୍ଚୁଆଲି ଆମର ମାଛ ଯାଆଁଳା ଧରା ହେଉଥିଲା, ସେଇଥିରେ ଯେଉଁ ଚାଷୀ ଭାଇମାନେ ଆସିଥିଲେ ସେମାନେ ଆଉ ସ୍ୱଚ୍ଛତାର ଗୋଟେ ପ୍ରୋଗ୍ରାମ ବି ଆମର ଏଠି ଚାଲିଥିଲା, ଆଉ PCRର ଗୋଟେ ମିଟିଂ ବି ଚାଲିଥିଲା, ଯେଉଁଟାକି ଆମେ ଫୁଏଲ୍ କନଜମ୍ପସନ୍ କେମିତି କରିପାରିବା। ତା ସହିତ ଆମର ଚାଷୀ ଭାଇମାନେ ଏଠାରେ ଆସିଥିଲେ ସ୍ୱଚ୍ଛତା ପ୍ରୋଗ୍ରାମରେ ଜିଆ ଖତ କେମିତି କରିବା, ଜିଆ ଚାଷ କେମିତି କରିବା, ତାକୁ କେମିତି ପନିପରିବାରେ ଆମେ ଦେଇପାରିବା, ଫଳରେ ଆମେ ଅଧିକ ଅମଳ ପାଇପାରିବା। ତା ସହିତ ଆମେ ଛତୁ ଚାଷ କେମିତି କରିପାରିବେ ଏବଂ ତାଙ୍କର ଚାଷ କରି କେମିତି ଲାଭବାନ ହେଇପାରିବେ ସେ ବିଷୟରେ ଜ୍ଞାନକୌଶଳ ଗ୍ରହଣ କରିଥିଲେ।
ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଦର୍ଶନ ପାଇଁ ମନ୍ଦିର ଆୟୋଜକଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କରୋନା କଟକଣା ମଧ୍ୟରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଆଜି ମାଙ୍କ ବିଜୟା ଦଶମୀ ଆଉ ମାଙ୍କ ଆଜି ଅନ୍ନପୂର୍ଣ୍ଣା ବେଶ। ଆଜି ଆମ 10ଟା 15ରେ ଚଣ୍ଡୀ ହୋମ ଆରମ୍ଭ ହୋଇଛି ଆଉ 2ଟା ବେଳକୁ ଆମର ପୂର୍ଣ୍ଣାହୁତିର ଆମ ଟାଇମ୍ଟା ରହିଛି।
ଆଜି ଆମ ନବଦିନାତ୍ମକ ପୂଜାର ପୂର୍ଣ୍ଣାହୁତି ଦିବସ। ବର୍ତ୍ତମାନ ହୋମ କାର୍ଯ୍ୟ ଆରମ୍ଭ ହେଇଛି। ଆମ ଏଇଟା 3ଟା ବେଳକୁ ଆମ ପୂର୍ଣ୍ଣାହୁତି କାର୍ଯ୍ୟ ଶେଷ ହେବ। ତାପରେ ଆନୁଷଙ୍ଗିକ କାର୍ଯ୍ୟ ସରିଲା ବେଳକୁ 4:30 ହେଇଯିବ ଏବଂ ସନ୍ଧ୍ୟା 5ଟା ସମୟରେ ଆମର ଜନସାଧାରଣଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଇଛି।
ବିଜୟା ଦଶମୀ ଅବସରରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ। କରୋନା କଟକଣା ଭିତରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ସୁବିଧା କରିଛି ମନ୍ଦିର କମିଟି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକା ବ୍ଲକର ବିଭିନ୍ନ ସ୍ଥାନରେ ଦଶହରା ପାଳିତ ହେଉଛି। କୋଭିଡ କଟକଣା ଭିତରେ ମାଙ୍କର ରୀତିନୀତି ଅନୁଷ୍ଠିତ ହେଉଛି।
କୋଭିଡ କଟକଣା ଭିତରେ ଆମେ ଦର୍ଶନଟି କଲୁ, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି, ଆଉ ଏଇଭଳି ଦର୍ଶନ ମଧ୍ୟ କଲୁ, ଆଉ ମାଆଙ୍କର ଦର୍ଶନ କଲୁ। ପିଲା ଛୁଆଙ୍କୁ ଧରିକିଣି ଆମେ ଆସିଥିଲୁ, ଆସିକିଣି ଦର୍ଶନଟି କଲୁ ଏବଂ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନ ମଧ୍ୟ ଦର୍ଶନ କରାଇଲେ।
ଯାଜପୁର ବ୍ଲକ ସାନସ୍ୱରା ମିଶ୍ର ସାହିରେ ବିଜୟା ଦଶମୀ ପାଳିତ ହୋଇଛି। କରୋନା ପାଇଁ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଥିଲା, ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ପୂଜା କଟକଣା ରଖିଛୁ। କୌଣସି ଫଙ୍କସନ୍ ବି ନାହିଁ, ମାଇକ୍ ବି ସ୍ଲୋ ସାଉଣ୍ଡ ଦେଇକି ବଜାଯାଉଛି, କାହିଁକିନା ଯେମିତି କେବଳ ପୂଜା ପାଠଟି ହେଇପାରିବ। ତ ପ୍ରଥମ କରି ଆମେ ଯେତେବେଳେ ପ୍ରଥମ 4 ବର୍ଷ ପୂର୍ବରୁ ଏଇ ଅନୁଷ୍ଠାନ ଷ୍ଟାର୍ଟ ହେଇଥିଲା ବା ଆମେ ଦାୟିତ୍ୱ ନେଲୁ 4 ବର୍ଷ ପୂର୍ବରୁ, ତ 2 ବର୍ଷ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଧୁମଧାମ ଉପରେ କରିଥିଲୁ। ତ ତାପରେ ବର୍ତ୍ତମାନ ଏଇ 2 ବର୍ଷ ହେଇଗଲାଣି ଆମେ କୋଭିଡ଼ କଟକଣା ହିସାବରେ ପ୍ରଥମ ପୂର୍ବ ବର୍ଷ ତ ଗାଇଡ଼ଲାଇନ୍ ଯାହା ଥିଲା କି ଏତେ ସଜାସଜି ହେବନି, ମୂର୍ତ୍ତି ଛୋଟ ହେବ, 4 ଫୁଟର ହେବ, ତ 4 ଫୁଟ ହିସାବରେ ହୋଇଥିଲା। କିନ୍ତୁ ଏ ବର୍ଷ ଟିକେ କୋହଳ କରାଯାଇଛି ଗାଇଡ଼ଲାଇନ୍।
କୋଭିଡ କଟକଣା ମଧ୍ୟରେ ଯାଜପୁର ଜିଲ୍ଲା ଜାରକା ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କେବଳ ପଣ୍ଡିତ ଏବଂ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି।
ସ୍ୱତନ୍ତ୍ର ନୀତିକାନ୍ତି ପୂଜା ଆୟୋଜନ କରାଯାଉଛି। ଆଜି ମୁଖ୍ୟତଃ ଆମର ଅପରାଜିତା ପୂଜା ହେବ ମାଆଙ୍କର। ଅପରାଜିତା ନ ପରାଜିତା। ପୁରାତନ ସମୟରେ ଯେତେବେଳେ ରାକ୍ଷସମାନେ ଦେବତାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଆଦି କରୁଥିଲେ, ସେ ସମୟରେ ଏଇ ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ବା ଅଧର୍ମ ଉପରେ ଧର୍ମର ବିଜୟ ପାଇଁ, ପୁନରପି ଧର୍ମ ବିସ୍ଥାପନ ପାଇଁ ମାଆଙ୍କର ଏ ଯେଉଁ ପ୍ରୟାସ ଥିଲା, ଶେଷରେ ସେ ରାକ୍ଷସମାନଙ୍କୁ ବିନାଶ କରି ଧର୍ମ ସ୍ଥାପନା କରିଥିଲେ। ଆଜି ସେଇ ପବିତ୍ର ବିଜୟା ଦଶମୀ।
ହିଞ୍ଜିଳିକାଟୁ ବରାହୀ ପାହାଡ଼ ସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ନବରାତ୍ରି ପୂଜା ଉଦଯାପିତ ହୋଇଛି। ଅବସରରେ ପଞ୍ଚକୁଣ୍ଡ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ପବିତ୍ର ବିଜୟା ଦଶମୀ। ଏଥିପାଇଁ ବାଲିଗୁଡ଼ାର ସର୍ବପୁରାତନ ମା ପାଟଖଣ୍ଡା ଦୁର୍ଗାପୂଜା ମଣ୍ଡପ ଏବଂ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଦୁଇ ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ପାଳନ ହେଉଛି। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ଦୁଇ ପୂଜା ମଣ୍ଡପରେ ଦୁର୍ଗାପୂଜା ପାଳନ କରାଯାଉଥିବା ବେଳେ ଭକ୍ତଙ୍କ ପାଇଁ ଦର୍ଶନ ବାରଣ ରହିଛି।
2 ବର୍ଷ ହେଲା, ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନା ମହାମାରୀର ଆସିଥିବା ଯୋଗୁଁ ତାର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ। ଆଉ ସେ ଅନୁସାରେ ଭକ୍ତମାନଙ୍କୁ ମଧ୍ୟ ପ୍ରବେଶ ନିଷେଧ କରାହେଉଛି। ଯେଉଁ 7 ଜଣ ଭିତରେ ଆମକୁ ପରମିସନ୍ ଦେଇଛନ୍ତି ସବ୍ କଲେକ୍ଟର ମହୋଦୟ। ମୁଁ ଆମର ଜନସାଧାରଣ ଭକ୍ତମାନଙ୍କୁ ଧନ୍ୟବାଦ ଦେବି ଯେ ଆମେ ସମସ୍ତ ଗାଇଡ଼ଲାଇନ୍କୁ ପାଳିକିରି ଏ ଭିତରକୁ ଆସୁନାହାନ୍ତି, କହିଲେ ମଧ୍ୟ କଥା ଶୁଣୁଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ବି ଧନ୍ୟବାଦ ଦେଉଛୁ।
ଭଦ୍ରକ ବିଧାୟକଙ୍କ ପୂଜା ମଣ୍ଡପ ପରିଦର୍ଶନ ଅବସରରେ ସଞ୍ଜୀବ କୁମାର ମଲ୍ଲିକଙ୍କୁ ଶୋଭାଯାତ୍ରାରେ ପାଛୋଟି ନେବା ସହିତ ସମ୍ବର୍ଦ୍ଧନା କରିଥିଲେ ଜଳଙ୍ଗା ଗ୍ରାମବାସୀ। ଶାରଦୀୟ ପୂଜା ଅବସରରେ ଜଗତଜନନୀ ପୁସ୍ତକର ଶୁଭ ଉନ୍ମୋଚନ ହୋଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଋଷିକେଶ ମଲ୍ଲିକ ପ୍ରମୁଖ ଯୋଗଦେଇ ପୁସ୍ତକର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କୋଭିଡ କଟକଣା ମଧ୍ୟରେ ମାହାଙ୍ଗା ବ୍ଲକ ପଲ୍ଲୀସାହିରେ ଅନ୍ନପୂର୍ଣ୍ଣାଙ୍କ ପୂଜା ଅନୁଷ୍ଠିତ ହୋଇଛି। ଦୀର୍ଘ 60 ବର୍ଷ ହେବ ଏଠାରେ ପୂଜା ଅନୁଷ୍ଠିତ ହୋଇଆସୁଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିଛି ପୂଜାର ମାହୋଲ।
ପୂଜା ହେଉଛି ନି, ସପ୍ତମୀ ଠାରୁ ପୂଜା ଆରମ୍ଭ ହୋଇ ଦଶମୀରେ ବିସର୍ଜନ ହୁଅନ୍ତି। ଆଉ ଗାଁବାସୀମାନେ ଏଇ ଯେଉଁ ଲଗାତାର 3 ବର୍ଷ, ତୃତୀୟ ବର୍ଷ ହେଲା କୋଭିଡ଼ ଚାଲିଥିବାରୁ ଟିକେ ଆମେ କଟକଣା ଭିତରେ କରୁଛୁ। ଆଉ ପୂର୍ବରୁ ଭଲ ଆମର ହେଉଥିଲା, ଯେତେବେଳେ କୋଭିଡ଼ ନଥିଲା ସେତେବେଳେ ଆମ ଗାଁର ସମସ୍ତେ ବାସିନ୍ଦା, ଗାଁ ଲୋକମାନେ ଚାନ୍ଦା ବାଦା ଦେଇ ଏଠି ବହୁ ଆୟୋଜନରେ କାର୍ଯ୍ୟକ୍ରମ ହୁଏ।
କୋଭିଡ କଟକଣା ମଧ୍ୟରେ କଟକ ଜିଲ୍ଲା ମାହାଙ୍ଗାରେ ବିଜୟା ଦଶମୀ ଅନୁଷ୍ଠିତ ହୋଇଛି। ମହାମାରୀ ଯୋଗୁଁ ନିରାଡ଼ମ୍ବର ଭାବରେ ପୂଜା ହେଉଛି। ଆସନ୍ତାକାଲି ମାଙ୍କୁ ମେଲାଣି ଦିଆଯିବ।
ଏହି ଅନୁଷ୍ଠାନଟି ଦୀର୍ଘ 70-80 ବର୍ଷ ହେଲା ଇଏ ସାର୍ବଜନୀନ ଭାବରେ ପୂଜା ହେଇ ଚାଲିଅଛି ଏବଂ ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଅନୁଷ୍ଠାନ ମାନେ ଲୋକ ସଂଖ୍ୟାକୁ ଗାଇଡ଼ କରାଯାଇ ଏବଂ କମ୍ ଏଥିରେ କାମ ହେଉଛି, ଯେମିତି ପୂଜା ଉପକରଣ ଅନ୍ୟାନ୍ୟ ବି ବାହାରୁ ଗ୍ରହଣ କରାଯାଉ ନାହିଁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସମସ୍ତ ଦେବୀପୀଠରେ ଦଶହରା ପର୍ବ ପାଳନ କରାଯାଉଛି। କରୋନା କଟକଣା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ସେପରି ଦୋକାନ ବସିନଥିବାରୁ ବ୍ୟବସାୟ ହେଉନଥିବା କହିଛନ୍ତି ବ୍ୟବସାୟୀ।
ଇତିହାସରେ ଯାଜପୁର ହେଉଛି ଶୈବପୀଠ ଓ ଶକ୍ତିପୀଠ। ଆଜି ଏ ଯେଉଁ ପାର୍ବଣରେ ଆମେ ପାଖାପାଖି 22 ଗୋଟି ମଣ୍ଡପ ବୁଲିକି ଆସିସାରିଲୁଣି, ଯେଉଁଥିରେ କି ଉପଯୁକ୍ତ ଭାବରେ କୋଭିଡ଼ର କଟକଣାକୁ ଲୋକ ଠିକଣା ଢଙ୍ଗରେ ମାନିଛନ୍ତି, ସରକାରଙ୍କର ନୀତି ନିୟମକୁ ଠିକଣା ଢଙ୍ଗରେ ମାନିଛନ୍ତି।
କନ୍ଧମାଳ ଜିଲ୍ଲା ରାଇକିଆରେ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଇଛି। କୋଭିଡ କଟକଣା ମଧ୍ୟରେ କେବଳ ପୂଜକ ଏବଂ କର୍ତ୍ତାଙ୍କୁ ନେଇ ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି। କଟକଣା ଯୋଗୁଁ ପୂଜା ମଣ୍ଡପ ରହିଛି ଖାଁ ଖାଁ।
ବର୍ଷ ମଧ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ 7 ଜଣ ଆମର ଏଠି ପୂଜକ ଏବଂ ଆମେ ରହି 7 ଜଣ ଏଠି ପୂଜା ଅର୍ଚ୍ଚନା କଲୁ। ଆଜି ଦଶହରା ପାଇଁ ଆମେ ଏଠି ମାଆଙ୍କ ପାଖରେ ଶରଣାପନ୍ନ ହେଇଛୁ।
ବନ୍ଦରନଗରୀ ପାରାଦୀପରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଦଶମୀ ପୂଜା ହୋଇଛି। କୋଭିଡ କଟକଣା ଯୋଗୁଁ ଲାଇଟ୍ ହାଉସ୍ ନିକଟସ୍ଥ ବିଜୁ ମଇଦାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ବନ୍ଦ କରାଯାଇଛି। ଆସନ୍ତାକାଲି ମାଙ୍କ ବିସର୍ଜନ କାର୍ଯ୍ୟକ୍ରମ ହେବ। ଯାଜପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ପାଳିତ ହୋଇଛି। ଆଜି ମାଙ୍କୁ ଅନ୍ନପୂର୍ଣ୍ଣା ମନ୍ତ୍ରରେ ପୂଜା କରାଯାଇଛି। କରୋନା କଟକଣା ଯୋଗୁଁ ଆସନ୍ତାକାଲି ସୀମିତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମେଲାଣି ଦିଆଯିବ।
କୋଭିଡ କଟକଣା ତ ସରକାର ଯାହା ଗାଇଡ଼ଲାଇନ୍ କରିଥିଲେ ସେୟାକୁ ମାନିକି ଚଳିବାକୁ ପଡ଼ୁଛି। ସାମ୍ନାରେ ପର୍ଦ୍ଦା ଟାଙ୍ଗିକି ପୂଜା କରିବାକୁ ପଡ଼ୁଛି, ଯେମିତି ଦର୍ଶକ ବେଶୀ ଗହଳି ନ କରିବେ ସେ ପାଇଁ ଭଲେଣ୍ଟିୟର ଛୁଆମାନେ ଅଛନ୍ତି, ଗହଳି କରେଇ ଦିଆହେଉନି। ଯିଏ ଆସୁଛନ୍ତି ଜଣିଏ ଜଣିଏ ତାକୁ ଦର୍ଶନ କରି ସାଙ୍ଗେ ସାଙ୍ଗେ ତାକୁ ବିଦା କରାହେଉଛି।
ଆଜି ମାଆଙ୍କର ଦଶମୀ ପୂଜା, ନିତ୍ୟ ଦିନ ପ୍ରଥମ ଯେମିତି ପୂଜା ହୁଏ ସେଇଭଳି ପୂଜା ହେବ। ତାପରେ ମାଆଙ୍କର ନିର୍ମାଲ୍ୟବାସିନୀ ପୂଜା ହେବ, ତାପରେ ମାଆଙ୍କର ବିସର୍ଜନ ହେବ।
ବିଝାରପୁର ମେଡିକାଲ ଏବଂ ଥାନା ଛକ ଅଞ୍ଚଳରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ମଧ୍ୟରେ ମା ଅନ୍ନପୂର୍ଣ୍ଣାଙ୍କୁ ପୂଜା କରାଯାଉଛି। ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପୂଜା କମିଟି ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। କଟକ ଦ ଲିଙ୍କ ଚକ୍ଷୁ ହସ୍ପିଟାଲରେ ବିଶ୍ୱ ଦୃଷ୍ଟି ଦିବସ ପାଳିତ ହୋଇଛି। ବୈଠକରେ Board of Secondary Education Professor Srikanth Tarai ଅତିଥି ଭାବରେ ଯୋଗ ଦେଇଥିଲେ। କିଭଳି ସମସ୍ତେ ନିଜର ଚକ୍ଷୁର ଯତ୍ନ ନେବେ ସେ ନେଇ ଆଲୋଚନା ହୋଇଛି।
ସେଲିବ୍ରେସନରେ ଆମର କଟକରୁ ପ୍ରାୟ 30 ଜଣ ଡାକ୍ତର ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ର ପ୍ରାୟ 40 ଜଣ ମହିଳାମାନେ ଏକତ୍ରିତ ଅଛନ୍ତି ଏବଂ ଆଜି ଆମେ ଏଇ ଯେଉଁ ସେଲିବ୍ରେସନ୍ କରୁଛୁ, ଏ ବର୍ଷର ଥିମ୍ ହେଉଛି ଲଭ୍ your eyes, ତୁମେ ତୁମର ଚକ୍ଷୁକୁ ଭଲ ପାଅ। ତେଣୁ ଚକ୍ଷୁକୁ, ନିଜ ଚକ୍ଷୁକୁ ଯଦି ଆପଣ ଭଲ ପାଇବେ, ଆପଣ ଯଦି ଚକ୍ଷୁର ଠିକ୍ ନେବେ, ଚକ୍ଷୁର ପରୀକ୍ଷା ଠିକ୍ରେ କରିବେ, ଚକ୍ଷୁର ଯାହା ଯାହା ଅସୁବିଧା ଅଛି ତାକୁ ଯଦି ଠିକ୍ ଭାବରେ ନିରୂପଣ କରିପାରିବେ, ତାହେଲେ ଆପଣଙ୍କର ଚକ୍ଷୁ ସୁସ୍ଥ ରହିବ ଏବଂ ଏ ଚକ୍ଷୁ ପାଇଁ ଆପଣ ଅଲଗାମାନଙ୍କୁ ମଧ୍ୟ ସଚେତନ କରିପାରିବେ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଖପରାଭାଡ଼ିଠାରେ ଚାଲିଥିବା ରଗ୍ବି ଖେଳ ଉଦଯାପିତ ହୋଇଛି। ଖେଳକୁ ଉଦଯାପିତ କରିଛନ୍ତି ମୟୂରଭଞ୍ଜ ରାଜକୁମାରୀ। ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ମୟୂରଭଞ୍ଜ ଚାମ୍ପିୟନ ହୋଇଛି।
ରୟାଲ ମାନେ ଶିମିଳିପାଳ ରୟାଲ ସ୍ପୋର୍ଟିଂ କ୍ଲବ୍ ପୋଖରୀବାଡ଼ି ଠାକୁରମୁଣ୍ଡା ଯିଏକି ଅର୍ଗାନାଇଜ୍ କରିଛନ୍ତି, ଯେ ଫାର୍ଷ୍ଟ ଟାଇମ୍ ମନ ବଳେଇଥିଲେ କି ଆମେ ଆଗରୁ ଚିନ୍ତା କରିଥିଲୁ କି ଠାକୁରମୁଣ୍ଡା ଏରିଆରେ କରିବୁ ବୋଲି ରଗ୍ବି ଟୁର୍ଣ୍ଣାମେଣ୍ଟ, କିନ୍ତୁ ସମ୍ଭବ ହୋଇପାରିନଥିଲା। ଆଜି ସମ୍ଭବ ହୋଇପାରିଛି କେବଳ ଶିମିଳିପାଳ ରୟାଲ ସ୍ପୋର୍ଟିଂ କ୍ଲବ୍ ପୋଖରୀବାଡ଼ି ପାଇଁ।
बहुत सौभाग्य हूँ कि फ्यूचर स्पोर्ट्स स्टार अकेडमी ने हमें यहाँ पर इनवाइट किया, दिव्यरंजन दास ने इनवाइट किया जो इंटरनेशनल प्लेयर है। और जैसे आप देख सकते हैं कि हमारे लेडीज़ रग्बी प्लेयर्स कितने अच्छे हैं, कितने कई साल, बहुत साल भी नहीं हुए जो रग्बी मयूरभंज में इंट्रोड्यूस हुआ है। जो भी हमारी इंटरनेशनल लेवल स्पोर्टिंग टूर्नामेंट्स मयूरभंज में आ सके, बारीपदा में और जो भी हमारे ब्लॉक्स है वहाँ पर हम खेल कर सके।